କେବଳ 8500 ଟଙ୍କାରେ ଲାପଟପ୍ ମିଳୁଛି। ସତରେ ମିଳୁଛି ନା ମିଛରେ ମିଳୁଛି? ମୁଁ ତ ଜାଣିବା ପାଇଁ ଆସି ପହଞ୍ଚି ଯାଇଛି ଗ୍ଲୋବାଲ IT ଜୋନକୁ। ଆପଣ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଆସନ୍ତୁ। ବର୍ତ୍ତମାନର ସମୟରେ ଲାପଟପ୍ ଏବଂ ପିସି ସମସ୍ତଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ପାଲଟି ଯାଇଛି। ତେବେ ମତେ ବି ଗୋଟେ ଶସ୍ତା, ସୁନ୍ଦର, ଟିକାଉ ଲାପଟପ୍ ନେବାର ଅଛି। ତେଣୁ ମୁଁ ଆସି ପହଞ୍ଚିଛି ଶହୀଦ ନଗରରେ ଥିବା ଗ୍ଲୋବାଲ IT ଜୋନରେ। ଗ୍ଲୋବାଲ IT ଜୋନର ଅନର ମୋ ସହିତ ଅଛନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେବି ଯେ ଲାପଟପର କଣ କଣ ଫେସିଲିଟିଜ ରହିଛି ଆଉ ଲାପଟପ୍ ପରଚେସ କଲେ କଷ୍ଟମରକୁ କଣ ସବୁ ଫେସିଲିଟିଜ ମିଳିବ। ଆଜ୍ଞା ଭାଇ, ଆପଣଙ୍କର ଏଠି ଏତେ ସାରା ଲାପଟପ୍ ଅଛି, ଏ ସବୁ ଲାପଟପର କଣ କେମିତି କ୍ୱାଲିଟି ରହିଛି, ଫିଚର୍ସ ରହିଛି, ମାର୍କେଟରେ ଅନ୍ୟ ଲାପଟପ୍ ତୁଳନାରେ ଏ ଲାପଟପର କଣ ରହିଛି?
ଆଜ୍ଞା ନମସ୍କାର। ଆମର ଇଏ ଗ୍ଲୋବାଲ IT zone. ଏଠି ଆମର ତ ସବୁ ଇମ୍ପୋର୍ଟେଡ୍ ଲାପଟପ୍ ରହୁଛି ଆଉ ଡେସ୍କଟପ୍, ଇମ୍ପୋର୍ଟେଡ୍ ଡେସ୍କଟପ୍ ମଧ୍ୟ ରହୁଛି ଆଉ ଲାପଟପ୍ ସର୍ଭିସ୍ ହେଉଛି, ଆସେମ୍ବଲିଂ ପିସି ରହୁଛି, ମୋବାଇଲ ରିପେୟାରିଂ ମଧ୍ୟ ରହୁଛି, ଗେମିଂ ଲାପଟପ୍ ରହୁଛି, ଗେମିଂ ପିସି ବି ଆସେମ୍ବଲିଂ କରାଯାଉଛି ଆଉ ଏସବୁ ଜିନିଷ, ମୋବାଇଲ୍ସ ମଧ୍ୟ ଆମ ପାଖରେ ରହୁଛି। ଆଉ ଇଏ ହ୍ୟୁଜ୍ ହ୍ୟୁଜ୍ ରେଞ୍ଜରେ ରହୁଛି। Huge range in the sense, ଆମ ପାଖରେ କମ୍ପ୍ଲିଟଲି 1200, 1300 pieces completely ରହୁଛି, ସବୁବେଳେ ଷ୍ଟକ୍ ମେଣ୍ଟେନ୍ ହେଉଛି। ଆଉ ଇଏ ଆମର ଷ୍ଟକ୍ ଏଠି ମଧ୍ୟ ରହୁଛି, ହାଇଦ୍ରାବାଦରେ ମଧ୍ୟ ଆମର ଅଫିସ୍ ଅଛି, ସେଠି ମଧ୍ୟ ରହୁଛି।
କେଉଁ କେଉଁ କମ୍ପାନୀର ଏଠି ସବୁ ଲାପଟପ୍ ଗୁଡା ରହିଛି? ଆମେ ଯଦି ଯିବା ବଡ ସୋରୁମ କୁ ଯିବା, ତା ତୁଳନାରେ କଣ ଏଠି ବେଷ୍ଟ ରହିଛି?
IT କମ୍ପାନୀର ଗୋଟେ ବର୍ଷ ୟୁଜ୍ ହେଲା ପରେ ସେଟା ବିଡ଼ିଂ ପରେ ଇଣ୍ଡିଆକୁ ଆସୁଛି, ସେ ଲାପଟପ୍ ରହୁଛି ଯାହା ଇଏ ହେଲା କମ୍ପ୍ଲିଟଲି କମର୍ସିଆଲ ଲାପଟପ୍। ଆଉ ଇଏର କଣ୍ଡିସନ A+++ condition, ଏକଦମ ମିଣ୍ଟ କଣ୍ଡିସନରେ ଆପଣଙ୍କୁ ଲାପଟପ୍ ମିଳିଯିବ। ଆଉ ଆଣ୍ଟିକ୍ ପିସେସ୍ ମଧ୍ୟ ରହୁଛି, ବହୁତ ବଢ଼ିଆ ବଢ଼ିଆ ପିସେସ୍ ରହୁଛି, ଲେଟେଷ୍ଟ ଫିଚର ସାଙ୍ଗରେ ରହୁଛି। ଥାର୍ଡ ଜେନେରେସନ୍ ଷ୍ଟାର୍ଟ ହେଇକି ଅପ୍ ଟୁ 11, 12 ଜେନେରେସନ୍ ପର୍ଯ୍ୟନ୍ତ ଲାପଟପ୍ ରହୁଛି। କମର୍ସିଆଲ ଲାପଟପ୍ ରହୁଛି, ଯାହାର ଦାମ ରହୁଛି 2.5 ଲକ୍ଷ ଟଙ୍କାରୁ ଷ୍ଟାର୍ଟ ହେଉଛି, 2.5 ଲକ୍ଷ, 1.5 ଲକ୍ଷ, 1,80,000, 1,70,000 ଟଙ୍କା ଲାପଟପ୍। ସେ ଲାପଟପ୍ ଆମେ ଏଠି ପ୍ରୋଭାଇଡ଼ କରୁଛୁ ଲୋକମାନଙ୍କୁ, କଷ୍ଟମରମାନଙ୍କୁ, ଯେଉଁଟାକି ରେଟ୍ ରହୁଛି ତାର 30,000, 32,000, 28,000, 25,000, 27,000, 26,000, ଏସବୁ ଟାଇପ୍ର।
କିନ୍ତୁ ଭାଇ, ସାଧାରଣତଃ କୁହାଯାଏ ଇଲେକ୍ଟ୍ରୋନିକ ସାମାନ ଯେତିକି ରହିଛି ତାକୁ ଯଦି ଆମେ ସେକେଣ୍ଡ ହ୍ୟାଣ୍ଡ ୟୁଜ କରିବା ତାହେଲେ କିଛି ଦିନ ପରେ ତ ଡିଫେକ୍ଟ ବାହାରିଥାଏ। ତ ଲୋକମାନେ କୋଉ ହିସାବରେ ଆପଣଙ୍କ ପାଖରୁ ନେବେ? ଯଦି ପରେ ପୁଣି ଇଲେକ୍ଟ୍ରୋନିକ ସାମାନର ପୁଣି ଯଦି କିଛି ୟୁଜ ହେଲା, ତାର କଣ ଗ୍ୟାରେଣ୍ଟି ଆପଣ ଦେଇପାରିବେ?
ଗ୍ୟାରେଣ୍ଟି ତ ରହୁଛି। ଲାପଟପ୍ ଆମେ ଯାହା ବି ଦଉଛୁ, ସବୁ ଲାପଟପ୍ ଉପରେ ଗ୍ୟାରେଣ୍ଟି ରହୁଛି। 3 ମାସର ମଦରବୋର୍ଡ ଉପରେ ଗ୍ୟାରେଣ୍ଟି ରହୁଛି, ପ୍ଲସ୍ ଯେଉଁ ଚାର୍ଜର ଆମେ ଦଉଛୁ, ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ରହୁଛି। ୟାର କ୍ୱାଲିଟି ସେଇ ଅନୁସାରେ ରହୁଛି, ଯୋଉଟାକି କମର୍ସିଆଲ 24/7 ଏ ଲାପଟପ୍ ଚାଲିଥିବା ଲାପଟପ୍, କମର୍ସିଆଲ ପର୍ପଜରେ ଏ ଲାପଟପ୍ ବନିଆ ଯାଉଛି, ସେଥିପାଇଁ ୟାର ଡ୍ୟୁରେବିଲିଟି ଭଲ ରହୁଛି। ତ ଆପଣ କନଜ୍ୟୁମର ଲାପଟପ୍ ତୁଳନାରେ ୟାର 3 ଗୁଣା ରେଟ୍ ରହୁଛି। ସେଥିରେ ଆମେ ବିଲ୍ରେ ମେନସନ୍ କରୁଛୁ, ଆପଣଙ୍କୁ ମଧ୍ୟ କ୍ଲିୟରଲି କହୁଛୁ ଯେ ମ୍ୟାଡ଼ାମ୍, ଏତେ ଲ୍ୟାପଟପ୍ରେ ଆମେ ଦଉଛୁ ମଦରବୋର୍ଡ ଉପରେ ୱାରେଣ୍ଟି ଆଉ ଚାର୍ଜର ଉପରେ ଗୋଟେ ବର୍ଷ ୱାରେଣ୍ଟି ଆମେ ଦଉଛୁ। ମଦରବୋର୍ଡ ଉପରେ ଯେଉଁ ୱାରେଣ୍ଟି ଆମେ ଦଉଛୁ, ତାର ଯଦି ଆମେ ଫିଜିକାଲ ଡ୍ୟାମେଜ କରିବେ, ଯଦି ୱାଟର ଡ୍ୟାମେଜ କରିବେ, ଯଦି ବର୍ଣ୍ଣିଂ କରିବେ, ସର୍ଭିସ ଦେବାକୁ ମୁଁ ସବୁବେଳେ ରେଡ଼ି। କିନ୍ତୁ ଇଏ ତିନିଟା କଣ୍ଡିସନରେ ଯଦି ହଁ, ଯଦି physical damage, water damage, burning, ଏହା ଉପରେ ଆମେ ୱାରେଣ୍ଟି କଭର କରିପାରୁନାହୁଁ।
ମାନେ ମନୁଷ୍ୟକୃତ ନୁହଁ।
ୱାରେଣ୍ଟି ହଁ, ଆପଣ ଯଦି ରିକ୍ୱେଷ୍ଟ କରିବେ, ନାହିଁ ସାର୍, ଟିକେ ରିପେୟାର କରିଦିଅନ୍ତୁ, ଆମେ ତାକୁ ରିପେୟାର କରିବୁ, କିନ୍ତୁ ଚାର୍ଜେବଲ୍।
ଚାର୍ଜେବଲ। 2.5 ଲକ୍ଷ ଟଙ୍କା ରହୁଛି ଲାପଟପ ର ଆକ୍ଚୁଆଲ ରେଟ୍, ଯାହାକୁ ଆପଣ 30ରୁ 35 ହଜାର ଟଙ୍କାରେ ସେଲ୍ କରୁଛନ୍ତି। ଏତେ କମ ରେ କାହିଁକି ତାହେଲେ?
ଇଏ କ୍ୱାଣ୍ଟିଟି ହ୍ୟୁଜ୍ କ୍ୱାଣ୍ଟିଟିରେ ଆସୁଛି ମ୍ୟାଡ଼ାମ୍। ଖାଲି ଏଠି ଇଣ୍ଡିଆ ଆସୁନି, ଇଣ୍ଡିଆ ଆସୁଛି, ପାକିସ୍ତାନ ଯାଉଛି, ଶ୍ରୀଲଙ୍କା ଯାଉଛି, ପୁରା ଏସିଆ ସ୍ପେସିଫିକ୍ ଆସୁଛି। ଇଏ ହ୍ୟୁଜ୍ କ୍ୱାଣ୍ଟିଟି, ବଲ୍କ କ୍ୱାଣ୍ଟିଟିରେ, ଯେମିତିକି ହଜାର ହଜାର ପିସେସ୍ ଆପଣଙ୍କ ସିପମେଣ୍ଟରେ ଆସୁଛି। ଆଉ ତାର ରେଟ୍ ବହୁତ କମ୍ ରହୁଛି, କାହିଁକିନା ସେ ବିଡ଼ିଂରେ ଆସୁଛି, ସେଥିପାଇଁ ୟା ରେଟ୍ ବହୁତ କମ୍।
ଗ୍ଲୋବାଲ IT zone ଶହୀଦ ନଗରରେ କେତେ ବର୍ଷ ହେଲାଣି ଯେ ଲୋକମାନଙ୍କର ଭରସା ଜିତିଲାଣି?
ଗ୍ଲୋବାଲ IT zone madam, ଏଠି 3 ଇୟର୍ସ କମ୍ପ୍ଲିଟେଡ୍ ହେଲାଣି। ଆଉ ଆମର ତ ଇଏ, ମୋର ତ ଇଏ ବହୁତ ପୁରୁଣା ସଂସ୍ଥା। ମୁଁ ଅଲମୋଷ୍ଟ ଏଥିରେ 20 ଇୟର୍ସ ଏବଭ ଏ ଲାଇନ୍ରେ ଅଛି। ସ୍ପେଶାଲ ହାଇଦ୍ରାବାଦରେ ମୋର ଏଇ ଟାଇପ୍ର ବିଜନେସ୍ 20 ବର୍ଷ ଚାଲିଛି।
ଏବେ ତ ଯୁବକ ବର୍ଗ ମାନେ ବେଶୀ ଗେମ୍ ଖେଳିବା ପାଇଁ ପସନ୍ଦ କରୁଛନ୍ତି। ତ ଏଇଟା ଯଦି ପାଠ ପଢା ପାଇଁ ବି ପିଲା ୟୁଜ ନ କରିକି ଗେମିଂ ପର୍ପଜ ରେ ନେଲେ, ତାହେଲେ କଣ ତାର ରହିବ?
ଗେମିଂର ଲାପଟପ୍ ମ୍ୟାଡ଼ାମ୍ ଅଲଗା ଆସୁଛି। ଗେମିଂ ଲାପଟପ୍ ବି ବହୁତ ବଢ଼ିଆ ବଢ଼ିଆ ଗେମିଂ ଲାପଟପ୍ ଆସୁଛି, ଯେମିତି ଡେଲ୍ର ପ୍ରିସିସନ୍ ହେଲା, ଏଚପିର ଭିକ୍ଟସ୍ ମଧ୍ୟ ରହୁଛି। ବହୁତ।
ବହୁତ ବଢ଼ିଆ ବଢ଼ିଆ ଗେମିଂ ଲାପଟପ୍ ରହୁଛି, ଯେଉଁଟା କର୍ପୋରେଟ୍ ଲାପଟପ୍। ଆମର କନଜ୍ୟୁମର ସିରିଜ୍ ଲାପଟପ୍ ଆମେ ଗୋଟେ ବି ରଖୁନୁ। ଯାହା ବି ଲାପଟପ୍ ରହୁଛି, ସବୁ ଯାକ ପିଓର କମର୍ସିଆଲ ଲାପଟପ୍ ରହୁଛି। ସେଥିପାଇଁ ଲୋକମାନେ ଏଠି 30,000, 25,000 ଆମେ ତାଙ୍କୁ ବହୁତ ବଢ଼ିଆ ବଢ଼ିଆ ଲାପଟପ୍ ଦେଇପାରୁଛୁ।
ଥରେ ପରଚେସ କଲା ପରେ କେତେ ଦିନର ଆପଣ ଦଉଛନ୍ତି ଯେ ଏତିକି ଦିନ ପୁରା ଭଲରେ ଚାଲିବ, ପୁଣି କଷ୍ଟମର ଫେରିକି ଆସିବେନି ତ?
ଆମେ ସବୁବେଳେ ଚାହିଁବୁ ଯେ ଲାପଟପ୍ ଭଲ ଚାଲୁ ଆଉ ଭଲ ଲାପଟପ୍ ଆମେ ତାଙ୍କୁ ଦେବା ପାଇଁ ସବୁବେଳେ ଚେଷ୍ଟା କରୁ ସବୁ।
କାରଣ ଆପଣ ଏତେ ସୁନ୍ଦର ଲାପଟପ ଏତେ କମ ରେଟରେ ଦଉଛନ୍ତି, ତାହେଲେ ଗିଫ୍ଟରେ କିଛି ତାହେଲେ କମ୍ପ୍ରୋମାଇଜ ନା ସେଟା ଭଲ ରହୁଛି?
ନାଇଁ, ଗିଫ୍ଟ ଭଲ କମ୍ପାନୀ ଦିଆଯାଉଛି, ଜେବ୍ରୋନିକ୍ସ କମ୍ପାନୀର ଦିଆଯାଉଛି, ଭଲ କମ୍ପାନୀ ଦିଆଯାଉଛି ଗିଫ୍ଟ।
କିନ୍ତୁ ଆପଣ କହିଲେ ଦୂରରୁ ଆସୁଛି ଏତେ ସାରା କ୍ୱାଣ୍ଟିଟିର, ତ କେତେବେଳେ କିଛି ଖରାପ ପଡିଲେ ଆପଣ ତାକୁ ରିପେୟାର କରି କୁରାକି ପୁରା ଫିକ୍ସ କରିକି?
ନାଇଁ, ଏଠି ରିପେୟାର ଆମ ପାଖରେ କିଛି ହଉନି। ଆମ ପାଖକୁ ଅଲ୍ ଓଭର ଇଣ୍ଡିଆ କାହାକୁ ବି କିଏ ବି ଯାହା ପାଖକୁ ବି ଆସୁଛି, ସେ ପୁରା କମ୍ପ୍ଲିଟ୍ ଚେକ୍ ହେଇକି ଆସୁଛି। ଏଠି ଆମେ ଆସିଲା ପରେ ଏକୁ ଚେକ୍ କରିବା କି ରିପେୟାର କରିବା କି ର୍ୟାମ୍ ଅପଗ୍ରେଡ୍ କରିବା କି ହାର୍ଡ ଡିସ୍କ ଅପଗ୍ରେଡ୍ କରିବା, ଆମେ କିଛି ଆ ଦେହରେ କରୁନାହୁଁ। କାହିଁକି ନା ଯେପର୍ଯ୍ୟନ୍ତ 3 ମାସର ୱାରେଣ୍ଟି ସପ୍ଲାୟର ଆମକୁ ଦେଇଛି, ସେ ପର୍ଯ୍ୟନ୍ତ ଆମେ ଆ ଦେହରେ କୌଣସି ପ୍ରକାର ଛେଡ଼ଖାନି କରୁନାହୁଁ।
ତାପରେ ଯେତେବେଳେ ଆପଣ ତାକୁ ରିପେୟାର କରୁଛନ୍ତି କି କଣ, କେମିତି କଣ ଚାର୍ଜେସ୍ ଆପଣଙ୍କର ରହୁଛି?
ନାଇଁ, ରିପେୟାର ତ ମ୍ୟାଡ଼ାମ୍, ଯେଉଁମାନେ ଆମଠୁ ଲ୍ୟାପଟପ୍ ନେଇଛନ୍ତି, ଯଦି ୱାରେଣ୍ଟି ପରେ ସେମାନେ ଚାହୁଁଛନ୍ତି ରିପେୟାର କରିବା ପାଇଁ, ସେମାନଙ୍କୁ ରିପେୟାର ଦିଆଯାଉଛି। ଆଉ ସେମାନଙ୍କ ଚାର୍ଜେସ୍ ତ ମିନିମମ୍ ଚାର୍ଜେସ୍ ରହୁଛି, କାହିଁକି ସେ ଆମ କଷ୍ଟମର, ଆମଠୁ ପାଖରେ ଲ୍ୟାପଟପ୍ ପରଚେସ୍ କରୁଛନ୍ତି। ତାଙ୍କୁ କମ୍ ରେଟ୍ରେ, 300, 300 ରୁପିଜ୍ ରେଟ୍ରେ ଆମେ ଗୋଟେ ସର୍ଭିସ୍ ଦିଆଯାଉଛି।
କେତେ ଦିନରେ ଦଉଛନ୍ତି ଆପଣ? କାରଣ ଇଲେକ୍ଟ୍ରୋନିକ ସାମାନ ବହୁତ ଦିନ ପଡିକି ରହିଥାଏ ସର୍ଭିସ ସେଣ୍ଟରକୁ ଯିବା ପରେ, ଯୋଉଟା କି ଜମା ପେସେନ୍ସ ରୁହେନି କଷ୍ଟମରଙ୍କର।
ଆଜ୍ଞା,
ଆପଣ କେତେ ଦିନରେ ରିପେୟାର?
ଇମିଡ଼ିଏଟ୍ କରିଦେବୁ, ଗୋଟେ ଦିନ, ମ୍ୟାକ୍ସିମମ୍ 2 ଦିନ ଭିତରେ ହେଇପାରିବ।
ଆଉ ଭୁବନେଶ୍ୱରରୁ କିଏ ତ ଯାଜପୁରରେ ରହୁଛି, ବାଲେଶ୍ୱରରେ ରହୁଛି, ସମ୍ବଲପୁରରେ ରହୁଛି, କେମିତି କଣ ଆପଣ ପଠଉଛନ୍ତି?
ସେମାନଙ୍କ ପାଇଁ ତ ମ୍ୟାଡ଼ାମ୍ ଅନଲାଇନ୍ ଆମର ବସ୍ ଅଛି, କୋରିଅର ବି ଅଛି। ସେମାନେ ଚାହୁଁଛନ୍ତି ତାହେଲେ ଆପଣ ଭିଡ଼ିଓ କଲ୍ କରନ୍ତୁ, ଲ୍ୟାପଟପ୍ ଚୁଜ୍ କରନ୍ତୁ, ତାପରେ ରେଟ୍ ନିଅନ୍ତୁ। ରେଟ୍ କଲା ପରେ କନଫର୍ମ କରନ୍ତୁ। କନଫର୍ମ କରିସାରିଲା ପରେ ପେମେଣ୍ଟ କଲା ପରେ ହିଁ ତାଙ୍କୁ କୋରିଅର କରାଦିଆଯାଉଛି, ନହେଲେ
ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି?
ଷ୍ଟୁଡେଣ୍ଟ ମାନେ ତ ବହୁତ ଆସୁଛନ୍ତି, କାହିଁକିନା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆମେ ଏକ୍ସଟ୍ରା ଗୋଟେ ମାସର ୱାରେଣ୍ଟି ରଖୁଛୁ ଆଉ ପ୍ଲସ୍ ତାଙ୍କୁ 6% ଡିସକାଉଣ୍ଟ ଦେଉଛୁ। ପ୍ରାଇସ୍ ଉପରେ ପୁଣି ଏକ୍ସଟ୍ରା 6% ଦିଆଯାଉଛି। ନର୍ମାଲ କଷ୍ଟମରକୁ 5% ଡିସକାଉଣ୍ଟ ଦିଆଯାଉଛି। ଆଉ ବେଳେବେଳେ ଆମ ପାଖରେ ଆଣ୍ଟିକ୍ ପିସ୍ 2 in 1 ମଧ୍ୟ ରହୁଛି, ମ୍ୟାକବୁକ୍ ରହୁଛି, ଏଚ୍ପିର ଲେଟେଷ୍ଟ ଜେନେରେସନ୍, ଲେଟେଷ୍ଟ ଲୋଗୋ ସାଙ୍ଗରେ, ଡୁଆଲ୍ ଟଚ୍ ପ୍ୟାଡ୍ ସାଙ୍ଗରେ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ରହୁଛି। ମ୍ୟାକବୁକ୍ର ଆମର ରେଞ୍ଜ 18,500ରୁ ଷ୍ଟାର୍ଟ ହେଇଯାଉଛି, ଅପ୍ ଟୁ 55,000 ପର୍ଯ୍ୟନ୍ତ ରହୁଛି। ସେଥିରେ i9 ବି ମଧ୍ୟ କଭର ହେଉଛି, i7 ହେଉଛି, i5 ରହୁଛି। ଆଉ ଏଚ୍ପିର 2 in 1 ରହୁଛି, ଡେଲ୍ର 2 in 1 ରହୁଛି, ଡିଟାଚେବୁଲ୍ ଲ୍ୟାପଟପ୍ ଆସୁଛି, ଡେସ୍କଟପ୍ର ବ୍ରାଣ୍ଡେଡ଼ ଡେସ୍କଟପ୍ ମଧ୍ୟ ରହୁଛି, ଯେଉଁଟାକି ଆପଣ କ୍ୱାଣ୍ଟିଟିରେ, ହ୍ୟୁଜ୍ କ୍ୱାଣ୍ଟିଟିରେ ଆପଣ 100 ପିସ୍, 200 ପିସ୍ ଯଦି ଆପଣ IT company ହେଇଥାଇ ପାରନ୍ତି, ଯଦି IT company ଲୋକ ନେଇ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଆମେ
ସେମାନେ ତ ଆସିକି ପୁରା ପରଖିକି ଦଉଥିବେ ସବୁ କିଛି।
ଆଜ୍ଞା, ସେମାନଙ୍କୁ ମଧ୍ୟ ଚେକ୍ କରିକି ଦିଆଯାଉଛି। ପ୍ଲସ୍ SSD ମଧ୍ୟ 5 ବର୍ଷ ୱାରେଣ୍ଟି ଦିଆଯାଉଛି, ରାମ୍ ଉପରେ 3 ମାସ ୱାରେଣ୍ଟି ଅଛି, ଡେସ୍କଟପ୍ ଉପରେ ଗୋଟେ ବର୍ଷର ୱାରେଣ୍ଟି ରହୁଛି। କମ୍ପ୍ଲିଟ୍ ସେଟଅପ୍ 13,500 ଦିଆଯାଉଛି। କମ୍ ରେଞ୍ଜ।
EMI ର ବି ରହୁଛି ତାହେଲେ?
କୌଣସି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ରହୁଛି, ସେ କ୍ରେଡ଼ିଟ୍ କାର୍ଡ଼ ଉପରେ ଆମେ EMI system କରିପାରୁଛୁ, EMI convert କରିପାରୁଛୁ। ପାଖରେ RBL card ରହୁଛି, ବାଜାଜର କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ରହୁଛି, RBL card ତା ଦେହରେ ମଧ୍ୟ ହେଇଯାଉଛି।
ଆପଣଙ୍କର ଷ୍ଟାର୍ଟିଂ ରେଞ୍ଜ କେତେରୁ ଆରମ୍ଭ ହଉଛି ଆଉ କେତେ ଯାଏଁ ରହୁଛି?
18,500ରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ 55,000 ପର୍ଯ୍ୟନ୍ତ ରହୁଛି।
8500ରୁ?
ଆଜ୍ଞା, 18,500ରୁ ଷ୍ଟାର୍ଟ ହେଉଛି ଆଉ 55,000 ପର୍ଯ୍ୟନ୍ତ ରହୁଛି। i5ର ଥାର୍ଡ଼ ଜେନେରେସନ୍ ରହୁଛି, 4 GB RAM ରହୁଛି, 500 GB hard disk ରହୁଛି, 12.1 ସ୍କ୍ରିନ୍ ରହୁଛି, ଡେଲ୍ ଲାଟିଚ୍ୟୁଡ଼ର 36230 ମଡ଼େଲ୍ ରହୁଛି।
ଯଦି ଆମେ କହିବା ସର୍ଭିସ କଥା, ଖାଲି ଲାପଟପ ର ସର୍ଭିସ ହୁଏ ନା ଅନ୍ୟ କିଛି ଇଲେକ୍ଟ୍ରୋନିକ ସାମାନର ବି?
ନାଇଁ, ଲ୍ୟାପଟପ୍ର ସବୁ ସ୍ପେୟାର ପାର୍ଟସ୍ ରହୁଛି, ଆକ୍ସେସରିଜ୍ ରହୁଛି, ଯେମିତି screen, keyboard, battery, hinges, panel, body panel, display cable, fan, ଏସବୁ ଜିନିଷ ଆକ୍ସେସରିଜ୍ ଆମ ପାଖରେ ରହୁଛି। ତା ସାଙ୍ଗେ ସାଙ୍ଗେ ଡେସ୍କଟପ୍ର ମଧ୍ୟ ସବୁ ଆକ୍ସେସରିଜ୍ ରହୁଛି, ଯେମିତିକି keyboard, mouse, fan, laptop, desktop, motherboard, processor, RAM, everything ଯାହା ଆକ୍ସେସରିଜ୍ ରହୁଛି, ସବୁ ଜିନିଷ ରହୁଛି। ନୂଆ ମଧ୍ୟ ଆମର ମୋବାଇଲରେ ମଧ୍ୟ ସେମ୍ ଆକ୍ସେସରିଜ୍ ରହୁଛି।
ଫୋନ ବି ରହୁଛି?
ଫୋନ୍ର ରହୁଛି, ଫୋନ୍ ରିପେୟାର ରହୁଛି, ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବି ମଧ୍ୟ ରହୁଛି, ଟ୍ୟାବ୍ ରହୁଛି।
ଫୋନ କୋଉ କୋଉ ବ୍ରାଣ୍ଡର ରହୁଛି?
ଫୋନ୍ର ଆମ ପାଖରେ ରହୁଛି ପୋକର ରହୁଛି, ଯେମିତି MI ହେଲା, କେତେବେଳେ ଭିଭୋ ଆସିଯାଉଛି, କେତେବେଳେ ଆଇଫୋନ୍ ମଧ୍ୟ ଆସୁଛି।
ଆଉ ଆଜିକାଲି ଯୁବପିଢି ହୁଅନ୍ତୁ କି ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ସମସ୍ତଙ୍କର ଇଚ୍ଛା ଥାଏ ଟିକେ ଆପଲ କି ଆଇପ୍ୟାଡ ଏସବୁ କମ୍ପାନୀର ଜିନିଷ ଧରିବେ, ତ ତାର କେମିତି କଣ ରହିଛି?
ଆପଲର ଲାପଟପ୍ ମୁଁ କହିଲି ମ୍ୟାଡ଼ାମ୍, 18,500ରୁ ଷ୍ଟାର୍ଟ ହେଉଛି ଲାପଟପ୍, ଅପ୍ ଟୁ 55,000 ରହୁଛି।
8,500 ରହୁଛି, 21,500 ରହୁଛି, 24,000 ରହୁଛି, 28,000 ରହୁଛି, 32,000 ରହୁଛି, 42,000, 48,000, 55,000, ଏ ଟାଇପ୍ର ଲ୍ୟାପଟପ୍ ରହୁଛି, ଯାହାର ମୂଲ୍ୟ 2.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, 1,80,000 ଟଙ୍କା। M1 ମଧ୍ୟ ରହୁଛି। M1 ଆମ ପାଖରେ ଦେଖନ୍ତୁ, 30,000, 360ର ବଢ଼ିଆ ବଢ଼ିଆ ଲ୍ୟାପଟପ୍। ସେ ଆପଲ୍ର ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍।
ଆଇପ୍ୟାଡ୍ କଥା ଯଦି ଆମେ କହିବା?
ଆଇପ୍ୟାଡ଼୍ରେ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ରେଞ୍ଜରେ ରହୁଛି। 9,000 ଟଙ୍କାରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ 16,000 ପର୍ଯ୍ୟନ୍ତ ରହୁଛି।
ମତେ ତ ସାଟିସ୍ଫାଇ ଲାଗୁଛି ଆପଣଙ୍କ କଥାରୁ, କିନ୍ତୁ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ବହୁତ ଆପଣଙ୍କ ମୁଣ୍ଡ ଚାଟିଲିଣି। ଆଚ୍ଛା, ଏତେ ସାରା ଦୋକାନ ଅଛି ଶହୀଦ ନଗରରେ, ଯଦି କୁହାଯିବା ଇଲେକ୍ଟ୍ରିକାଲ ହବ୍ କୁହାଯାଏ ଶହୀଦ ନଗରକୁ, ଆପଣଙ୍କର ଏଠୁ କଷ୍ଟମର କଣ ପାଇଁ ପରଚେସ କରିବେ? ଅଲଗା ଦୋକାନଠୁ କଣ ଅଲଗା ରହିଛି ଯୋଉଟା କି ଲୋକମାନେ ନିଜେ କହୁଛନ୍ତି ଯେ ଭାଇ, ଆପଣଙ୍କ ଦୋକାନରେ ଅଲଗା ରହିଛି ବୋଲି?
ମୋର ପ୍ରଥମରୁ ଷ୍ଟାର୍ଟିଂରୁ ମୁଁ ବିଜନେସରେ କଷ୍ଟମର ପାଇଁ କିଛି ନା କିଛି ଗୋଟେ ଅନେଷ୍ଟି, ମୋର ଭିତରେ ବିଜନେସରେ ଅନେଷ୍ଟି ରହେ। ଅନେଷ୍ଟି ୟା ଅର୍ଥ ନୁହେଁ ଯେ ମୁଁ କମ୍ପ୍ଲିଟ୍ 99% ମୁଁ ଅନେଷ୍ଟି ରହେ। ଅନେଷ୍ଟି ରହିବା ଦରକାର ବିଜନେସରେ। ଦୁଇରେ ମୁଁ ସବୁବେଳେ ଚେଷ୍ଟା କରେ ଯେ କଷ୍ଟମରକୁ ଭଲ ସର୍ଭିସ୍ ଦେବା ପାଇଁ ଚେଷ୍ଟା କରେ। କାହାକୁ ଡିସାଟିସ୍ଫାଏଡ଼ କରିକି ପଠେଇଦେବା, ହଇରାଣ କରିବା କଷ୍ଟମରକୁ, ନାଇଁ ଆମେ ଏଇଟା କରିପାରିବୁନୁ, ହାତ ଉଠେଇଦେବା, ନାଇଁ ମୁଁ ଏଇଟା ବିକି ଦେଇଛୁ, ଆମେ ଜାଣିନୁ, ତମେ ତମ ଦେଖ, ସେ ଟାଇପ୍ର ଜିନିଷ ମୁଁ ଚେଷ୍ଟା କରେ। ମୁଁ ଚାହେଁ ଯେ ଗୋଟେ କଷ୍ଟମର 10ଟା କଷ୍ଟମର କୁହନ୍ତୁ ଭଲ ଲ୍ୟାପଟପ୍, ଆମେ ଭଲ ଲ୍ୟାପଟପ୍ ତାଙ୍କୁ ପ୍ରୋଭାଇଡ଼ କରିପାରୁ, ନା ଭଲ ଜିନିଷ ତାଙ୍କୁ ଦଉ।
ନିହାତି ଭାବରେ ମତେ ବି ତ ବହୁତ ଭଲ ଲାଗିଲା। ମୁଁ ସବୁ ପ୍ରଶ୍ନର, ଯାହା ବି ମୋ ମାଇଣ୍ଡରେ ପ୍ରଶ୍ନ ଥିଲା, ସବୁର ଉତ୍ତର ଭାଇ ପୁରା ଠିକ ଠାକ ସେ ଦେଲେ। ମୁଁ ନିହାତି ଭାବରେ ଭାଇଙ୍କ ଠାରୁ ଆଉ ଟିକେ ବୁଝିକି ନିଜେ ଲାପଟପ ଚଲେଇକି ଗୋଟେ ବହୁତ ସୁନ୍ଦର ଆଉ ଭଲ ଲାପଟପ ସାଥିରେ ଘରକୁ ନେଇକି ଯିବି। ଏଭଳି ବିଜନେସ ଖବର ଏବଂ ଅପଡେଟ ଖବର ପାଇଁ ସବସ୍କ୍ରାଇବ ଏବଂ ଫଲୋ କରନ୍ତୁ ଆମ ଚ୍ୟାନେଲକୁ।